ଟିକା ପାଇଁ କେଉଁଠି ପ୍ରବଳ ଭିଡ଼ ତ କେଉଁଠି ଭ୍ୟାକ୍ସିନର ଅଭାବ। ଟିକାକରଣ ବେଳେ କଟକ ଓ ଆନନ୍ଦପୁରରେ ଭିଡ଼ ଯୋଗୁଁ କୋଭିଡ ନିୟମର ଖୋଲା ଉଲ୍ଲଂଘନ। ସେପଟେ ଦ୍ୱିତୀୟ ଡୋଜ୍ ନ ମିଳିବାରୁ ନୀଳଗିରିରେ ବୟସ୍କଙ୍କ ଧାରଣା। ବାଲେଶ୍ୱରରେ ଫେରିଗଲେ ଲୋକେ। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଦିନକରେ 10,000ରୁ ଅଧିକ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329। ଚାରି ଜିଲ୍ଲାରେ 500ରୁ ଅଧିକ ଲେଖାଏଁ ସଂକ୍ରମିତ। ଥମିବାର ନାଁ ନେଉନାହିଁ ମହାମାରୀ। ଦିନକରେ 3754 ମୃତ୍ୟୁ, 3,66,000ରୁ ଅଧିକ ପଜିଟିଭ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 2,46,000 ଉପରେ। ମୟୂରଭଞ୍ଜ ଉଦଳା ସବ୍ ଜେଲ୍ରେ ପ୍ରବେଶ କଲା କରୋନା। 21 ଜଣ ବିଚାରାଧୀନ କଏଦୀ ପଜିଟିଭ ହୋଇଥିବା ସୂଚନା। ସଂକ୍ରମିତକୁ ରଖାଗଲା ଆଇସୋଲେସନରେ, ପୁରା ଜେଲ୍କୁ ସାନିଟାଇଜ। କରୋନା ମୁକାବିଲା ପାଇଁ ଦେଶର 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜାରି କରାଯାଇଛି ବିଭିନ୍ନ ପ୍ରକାରର କଟକଣା। ଉଣା ଅଧିକେ ଲକଡାଉନରେ ଅଛନ୍ତି 98% ଲୋକ। ମହଙ୍ଗା ପଡ଼ିଲା ଲାଞ୍ଚ କାରବାର। ହାତଗୁଞ୍ଜା ଅଭିଯୋଗ ପରେ ପାଟନାଗଡ଼ ଏଡିଏମ୍ଓଙ୍କୁ ବଦଳି, ବିଭାଗୀୟ ତଦନ୍ତ ଆରମ୍ଭ। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଆଟେଣ୍ଡାଣ୍ଟ ସସ୍ପେଣ୍ଡ। ଏବଂ ଆସାମ ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତ ବିଶ୍ୱ ଶର୍ମାଙ୍କ ଅଭିଷେକ ସମାରୋହରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଯୋଗଦାନ। ସେପଟେ ପଶ୍ଚିମବଙ୍ଗରେ ଶପଥ ନେଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ।